ମହିଳା ସ୍ନାତକ ମହାବିଦ୍ୟାଳୟରେ କଲେଜ ସ୍ତରୀୟ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ କଲେଜ ସ୍ତରୀୟ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏଥିରେ ତର୍କ, ସୃଜନଶୀଳ ଲେଖନୀ, କବିତା ଆବୃତ୍ତି, ଶବ୍ଦ ଖେଳ ଆଦି ଆୟୋଜିତ ହୋଇଥିବା ବେଳେ ପୋଲିସ ହୋମଗାର୍ଡ ଖେଳ ପଡ଼ିଆଠାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 100 ମିଟର ଏବଂ 200 ମିଟର ଦୌଡ଼, ସଟ୍‌ପୁଟ୍, ଜାଭଲିନ୍ ଥ୍ରୋ ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଉକ୍ତ କଲେଜର ଅଧ୍ୟକ୍ଷ ଡକ୍ଟର ରୀନା ସାହୁଙ୍କ ତତ୍ତ୍ୱାବଧାନରେ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ, ସିଏଚ୍ ନିର୍ମଳା, ଅଧ୍ୟାପକ ବରଦା ଆଚାର୍ଯ୍ୟ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ରଙ୍କ ସହ ଅନ୍ୟମାନେ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।